ଖଣ୍ଡଗିରିରେ ସାଧୁସନ୍ଥଙ୍କ ଆଗମନ ପରେ ଏବେ ଭକ୍ତଙ୍କ ଭିଡ଼। ନିଜର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବାବାଙ୍କ ନିକଟକୁ ଆସୁଛନ୍ତି। ବାବାମାନେ ମଧ୍ୟ ଭକ୍ତଙ୍କ ସମସ୍ୟାର ସମାଧାନ କରୁଛନ୍ତି। ଏମିତି ଏକ ବାବା ଯିଏକି ଉଚ୍ଚଶିକ୍ଷିତ, ଉଦ୍ଭିଦ ବିଜ୍ଞାନ ଇଂରାଜୀରେ ପିଜି କରି କିନ୍ତୁ ଲୋକଙ୍କ ସେବାରେ ଏବେ ଲାଗିଛନ୍ତି। ଏ ବାବା ହେଉଛନ୍ତି ମହେନ୍ଦ୍ରଗିରିର ମହେନ୍ଦ୍ର ଆଶ୍ରମର ବାବା ଅଖଣ୍ଡନାଳ। କେବଳ ଲୋକଙ୍କ ସେବା ପାଇଁ ସାଧନା କରୁଥିବା ସେ କହିଛନ୍ତି। ଏନେଇକି ଅଧିକ ଆଲୋଚନା ତାଙ୍କ ସହିତ କରିଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
ଖଣ୍ଡଗିରିରେ ମାଘ ସପ୍ତମୀ ପରଠାରୁ ଆରମ୍ଭ ହେଇଯାଇଛି ଶ୍ରଦ୍ଧାଳୁଙ୍କ ଭିଡ଼। ଯେହେତୁ ଖଣ୍ଡଗିରି ଠାରେ ଅନେକ ବାବା ଆଉ ସାଧୁସନ୍ଥମାନେ ଆସୁଛନ୍ତି, ତାଙ୍କଠାରୁ ଆଶୀର୍ବାଦ ନେବା ପାଇଁ ଅନେକ ଭକ୍ତ ଆସୁଛନ୍ତି ଏବଂ ବିଭିନ୍ନ ସମସ୍ୟା ନେଇକି ଆସୁଛନ୍ତି। ଆପଣ ଏଇଠି ଯେମିତି ଦେଖୁଛନ୍ତି, ଆମେ ବର୍ତ୍ତମାନ ଅଛୁ ବାବା ଅଖଣ୍ଡାନନ୍ଦ ମହେନ୍ଦ୍ର ଆଶ୍ରମ ମହେନ୍ଦ୍ରଗିରିରୁ ସେ ଆସିଛନ୍ତି, ଗଜପତିରୁ, ଏବଂ ବିଭିନ୍ନ ପ୍ରକାର ସମସ୍ୟାର ନିରାକରଣ ସେ କରୁଛନ୍ତି, ଯାହାକୁ ସେ ଲେଖିଛନ୍ତି ଏଇଠି ଆପଣ ଦେଖୁଛନ୍ତି। ତେବେ ବାବାଙ୍କ ପାଖକୁ ଯିବା। ବାବା ଜଣେ ହେଉଛନ୍ତି ଯେଉଁ କୁହନ୍ତି ଜଣେ ଏଜୁକେଟେଡ଼ ବାବା, ଯିଏକି ଡବଲ ପିଜି କରିଛନ୍ତି, ବଟନୀରେ ମଧ୍ୟ ପିଜି କରିଛନ୍ତି ଏବଂ ତା ସହିତ ଇଂଲିଶରେ ମଧ୍ୟ ପିଜି କରିଛନ୍ତି। ବାବା, ଆମେ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛୁ। ଏଇ ଯେଉଁ ଜିନିଷଟା ଆପଣ ଲେଖିଛନ୍ତି, ପ୍ରକୃତରେ ଏଇ ସବୁ ସମସ୍ୟାର ସମାଧାନ ଲୋକମାନଙ୍କୁ ମିଳୁଛି?
ପ୍ରକୃତ କଥା ଆପଣ ଯେତେବେଳେ କହୁଛନ୍ତି, ଆମେ ମଣିଷ ଯେତେବେଳେ କିଛି କାମ କରିବାକୁ ନିରୁପାୟ, ସେତେବେଳେ ଦେବଦେବ ଯେମିତି କ'ଣ ଦେବାଧିଦେବ ଇନ୍ଦ୍ର, ଏଇଟା ହେଲା ମହା ଇନ୍ଦ୍ରଜାଲ। ଯେମିତି ବୁଢ଼ିଆଣୀ ଗୋଟା ଜାଲ କରେ in order to capture the prey, ତାର ଖାଦ୍ୟ ଧରିବା ପାଇଁ, ସେମିତି ମହା ଇନ୍ଦ୍ରଜାଲ ପୂଜା ଦ୍ୱାରା ଆମେ ଏଇସବୁ କାର୍ଯ୍ୟ ପରଫେକ୍ଟ ୱେରେ ସମାଧାନ କରିପାରିବା ଏବଂ ଯାହାର ଯାହା କ୍ଲେଶ ଅଛି ତାହା ଦୂର ହୋଇପାରିବ। It is proved. କାହିଁକିନା ବର୍ତ୍ତମାନ ସୁଦ୍ଧା ବାବା 465 ଲୋକଙ୍କୁ ଦେଇସାରିଲେଣି ଏବଂ ସମସ୍ତେ ଫଳପ୍ରାପ୍ତି ହୋଇଛନ୍ତି।
ଏଠି ଯେତିକି ଲୋକ ଆସିଛନ୍ତି, ଆମେ ପ୍ରାୟ ଲୋକଙ୍କ ପାଖରେ ଦେଖିଛୁ ପାରିବାରିକ ସମସ୍ୟା ଅଧିକ ରହୁଛି। କଳହ ମାନେ ଟେନସନ୍ କଥା କୁହନ୍ତୁ, ଡିଭୋର୍ସ ମ୍ୟାଟର କଥା କୁହନ୍ତୁ ବା ଯେକୌଣସି ପ୍ରକାର କଳହ ଘରେ ରହୁଛି। ଅସୁବିଧା କାହିଁକି ରହୁଛି ଏଇସବୁ ଜିନିଷର, କ'ଣ ଭାବୁଛନ୍ତି?
ମୂଳ ଜିନିଷ ହେଲା କ'ଣ, ପ୍ରତ୍ୟେକ ଲୋକ ଭାବନ୍ତି ମୋର ଶତ୍ରୁ କିଏ ବାହାରେ ଅଛି। ଯଦି ଆତ୍ମସମୀକ୍ଷା କରିବା, ଶତ୍ରୁ ଆମର ଶରୀର ଭିତରେ ହିଁ ଅଛନ୍ତି। ଆମର ଆଖି, କାନ, ନାକ, ପାଟି, ଲିଙ୍ଗଦ୍ୱାର ଏବଂ ଗୁହ୍ୟଦ୍ୱାର, ଏଇ ଛଅଟା ଜିନିଷକୁ ଯିଏ କଣ୍ଟ୍ରୋଲ କରିପାରିଲା ତାର କୌଣସି ଶତ୍ରୁ ନାହାନ୍ତି। ସେତେବେଳେ ସମସ୍ତଙ୍କ ପ୍ରତି ଐଶ୍ୱରିକ ଭାବ ସୃଷ୍ଟି ହେବ। ଆପଣଙ୍କ ଦେହରେ ଭଗବାନ ଅଛନ୍ତି, ଏ ବାବା ଦେହରେ ଭଗବାନ ଅଛନ୍ତି, ଏ ମା ଦେହରେ ଭଗବାନ ଅଛନ୍ତି, ଏ ମା ଦେହରେ, ସମସ୍ତଙ୍କ ଭଗବାନ। ସେତେବେଳେ ପିମ୍ପୁଡ଼ିଟାକୁ ମଧ୍ୟ କୁଦିବାକୁ ଇଚ୍ଛା ହେବନି, କାହିଁକିନା ତା ଦେହରେ ଭଗବାନ ଅଛନ୍ତି। ତେଣୁ ଏ ପ୍ରକାର ଭାବଟା ସୃଷ୍ଟି ହୁଏ ହୃଦୟରୁ। ଲୋକମାନେ କିନ୍ତୁ କ'ଣ କହନ୍ତି, ଅହଙ୍କାରಂ ବଳಂ ଦର୍ପಂ କାମಂ କ୍ରୋଧಂ ଚ ସଂଶ୍ରିତା ମାମାତ୍ମା ପରଦେହେଷୁ ପ୍ରଦ୍ୟୁଷନ୍ତି ଭସ୍ୟକା।
ଆପଣ କେମିତି ସମାଧାନ କରନ୍ତି, ମନ୍ତ୍ରରୁ ନା ଏମିତି କିଛି ଜିନିଷ ଦେଇକି?
ସାଧନାରୁ। ଏଇଟା ପିଓର ସାଧନା, ଏଇଟା ତନ୍ତ୍ର ନୁହେଁ। ତନ୍ତ୍ର ବିଦ୍ୟାଟା ମୋମେଣ୍ଟାରୀ, କିନ୍ତୁ ଏଇଟା ସାଧନା ବିଦ୍ୟାଟା। ଯେହେତୁ ଏଇଟା ପରଶୁରାମଙ୍କ ପୀଠ, ଆମେ ଗୁମ୍ଫାରେ ରହିକି ତପସ୍ୟା କରୁ, ହେ ପ୍ରଭୁ କେମିତି ଏ ସଂସାରବାସୀକି ମଙ୍ଗଳ ରଖ, ତାଙ୍କ ଦୁଃଖ ଆମକୁ ଦେଇଦିଅ, ଆମ ସୁଖ ତାଙ୍କୁ ଦେଇଦିଅ।
ଭଉଣୀ, ଆପଣ ଏଠିକି ଆସିଛନ୍ତି ବାବାଙ୍କ ପାଖକୁ, ଆପଣଙ୍କର କ'ଣ ସମସ୍ୟା ରହିଛି, ଆପଣ ଏଠିକି ଆସିଛନ୍ତି?
ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଯେଉଁ ବିଜନେସ୍ ପାଇଁକା ଆଉ ଟିକେ
ତ ଆପଣ ଭାବୁଛନ୍ତି ସବୁ ପ୍ରକାର ତ ଆପଣ ଚେଷ୍ଟା କରିଥିବେ, ବିଜନେସ୍ ବି ଯାହା ହେଲେ ବି ଆପଣଙ୍କୁ କର୍ମ କରିବାକୁ ପଡ଼ିବ, ତାପରେ ଯାଇକି ମିଳେ। ତ ଆପଣଙ୍କୁ ଲାଗୁଛି କି ଏଇଠି ବାବାଙ୍କ ପାଖରେ ଆସିଲେ ସମସ୍ୟା ସମାଧାନ?
ବିଶ୍ୱାସ ଗୋଟେ ଜିନିଷ ବଡ଼, ସେଇଟା ବି ସେଇ ବିଶ୍ୱାସରେ ଆସିଛି। ବାବା ସେଇଟା ଦେବେ, ଯାହା ନେବି ଭାଗ୍ୟରେ ଯାହା ଥିବ ଆଉ।
ଭାଗ୍ୟରେ ଯାହା। ଏବେ ବି କିନ୍ତୁ ଆପଣ ଭାଗ୍ୟକୁ କହୁଛନ୍ତି, ବାବାଙ୍କ ପାଖକୁ ବି ଆସୁଛନ୍ତି, ପୁଣି ଭାଗ୍ୟ ବି କହୁଛନ୍ତି।
ଭାଗ୍ୟ ନାହିଁ, ବିଶ୍ୱାସ, ଗୋଟେ ଜିନିଷ ବିଶ୍ୱାସ କରିକି ଆସିଛୁ।
ଭଉଣୀ ଆପଣ, ମା ଆପଣ ୟାଙ୍କ ସାଙ୍ଗରେ ଆସିଛନ୍ତି, ଆପଣଙ୍କ ବିଶ୍ୱାସ ଅଛି ବାବାଙ୍କ ପ୍ରତି?
ହଁ, ବିଶ୍ୱାସ ଅଛି। ଏ ଦେହ
ଯୋଉ ସମସ୍ୟା ଅଛି ସେଇଟା ସମାଧାନ ହେବ?
ହଁ, ଦେହ ପା ଯେଉଁ ହେଉଛି ସମାଧାନ ହେବ ବୋଲି ଆସିଛୁ ତାଙ୍କ ପାଖକୁ ଆଉ। ହଁ।
ଯାହା ଶୁଣୁଥିଲେ, ବର୍ତ୍ତମାନ ବାବାଙ୍କ ପାଖକୁ ଯେଉଁ ଭକ୍ତମାନେ ଆସିଛନ୍ତି ବିଭିନ୍ନ ପ୍ରକାର ସମସ୍ୟା ନେଇକି ଆସିଛନ୍ତି ଏବଂ ବାବା ଯେମିତି ସ୍ପଷ୍ଟ ଭାବରେ କହିଲେ ଯେ ଏଇଠି ଯେଉଁ ଭକ୍ତ ଆସୁଛନ୍ତି ସେ ସାଧନା ଦ୍ୱାରା ତାଙ୍କର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ବିଶ୍ୱାସ ସହିତ ସମସ୍ତଙ୍କର ମଧ୍ୟ ବିଶ୍ୱାସ ରହିଛି ଯେ ଏଠିକି ଆସିଲେ ତାଙ୍କର ଏଇ ବିଶ୍ୱାସ ମଧ୍ୟ ପୂର୍ଣ୍ଣ ହେଉଛି। ଏବଂ ବାବା ନିଜେ ଯେହେତୁ ଜଣେ ଏଜୁକେଟେଡ଼ ବାବା ଆମେ କହିବା ତାଙ୍କୁ, ଏତେ ଶିକ୍ଷା ପାଇବା ପରେ ମଧ୍ୟ ସେ ନିଜ ଶାନ୍ତି ବି ବର୍ତ୍ତମାନ ଏଇ ସାଧନାକୁ ସେ ଆପଣେଇଛନ୍ତି ଏବଂ ଲୋକଙ୍କର ସେବା କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।